ସଂଘର୍ଷ କରିଛନ୍ତି ମୁଲାୟମ ସିଂ ଯାଦବ। ନିର୍ବାଚନ ପାଇଁ ସାଇକେଲରେ କରୁଥିଲେ ପ୍ରଚାର। ତାଙ୍କୁ ସିଏମ୍ କରିବାକୁ ଚାନ୍ଦା ଆଦାୟ କରିଥିଲେ ଗାଁ ଲୋକେ। ନେତାଜୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଟିକେଟ୍ ପାଇଲେ, କିନ୍ତୁ ପ୍ରଚାର ପାଇଁ ସାଇକେଲ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ନଥିଲା। କିନ୍ତୁ ଗାଁ ଲୋକଙ୍କର ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ସେମାନେ ଉପାସ ରହି ତାଙ୍କ ପାଇଁ ଚାନ୍ଦା ଆଦାୟ କଲେ। ନେତାଜୀ ବି ତାଙ୍କୁ ନିରାଶ କରିନଥିଲେ। ସେ କେବଳ ବିଧାନସଭା ନିର୍ବାଚନରେ ଜିତି ନାହାନ୍ତି, ତିନିଥର ଦେଶର ବୃହତ୍ତମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଦେଶର ପ୍ରତିରକ୍ଷା ମନ୍ତ୍ରୀ ବି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ବୁଝିସାରିଥିବେ ଯେ ଆମେ ମୁଲାୟମ ସିଂ ଯାଦବଙ୍କ ବିଷୟରେ କହୁଛୁ। ଦେଶର ରାଜନୀତିରେ ସେ ନେତାଜୀ ନାମରେ ଜଣାଶୁଣା। ପ୍ରଜା ସମାଜବାଦୀ ପାର୍ଟି ଉପରେ ଡକ୍ଟର ଲୋହିଆ ମିଳିତ ସମାଜବାଦୀ ପାର୍ଟି ଗଠନ କରିଥିଲେ। ମୁଲାୟମ ସିଂ ଯାଦବ ସେହି ଦଳର ଜଣେ ସକ୍ରିୟ ସଦସ୍ୟ ହୋଇଥିଲେ। ସେ ଗରିବ ଏବଂ କୃଷକମାନଙ୍କ ବିଷୟରେ ଚିନ୍ତା କରୁଥିଲେ ଏବଂ ସ୍ୱର ଉତ୍ତୋଳନ କରୁଥିଲେ। ସେ ରାଜନୀତି, ଶିକ୍ଷକତା ଏବଂ କୁସ୍ତି ପାଇଁ ସମାନ ସମୟ ଦେଉଥିଲେ। ଯଶୱନ୍ତ ନଗରରେ ଏକ କୁସ୍ତି ମ୍ୟାଚ୍ରେ ବିଧାୟକ ନାଥୁ ସିଂଙ୍କୁ ଯୁବ ମୁଲାୟମ ସିଂ ନଜର ଆସିଥିଲେ। ସେ ଦେଖିଲେ ମୁଲାୟମ ଅତି ସହଜରେ ଜଣେ କୁସ୍ତି ଯୋଦ୍ଧାଙ୍କୁ ପରାସ୍ତ କଲେ। ନାଥୁ ତାଙ୍କର ପ୍ରଶଂସକ ହେଲେ ଏବଂ ତାଙ୍କୁ ନିଜର ଶିଷ୍ୟ କରିନେଲେ। ସମୟ ଗଡ଼ିବାରେ ଲାଗିଲା। ଏଟାବାରୁ ବିଏ ଶେଷ କରିବା ପରେ ମୁଲାୟମ ସିଂ ଶିକୋହାବାଦ ଯାଇ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ସେ ଅଧ୍ୟୟନ ସମାପ୍ତ କରିବା ମାତ୍ରେ 1965 ମସିହାରେ କରହଲରେ ଜୈନ ଇଣ୍ଟର କଲେଜରେ ଚାକିରି ପାଇଲେ। ମୁଲାୟମ ଏକାସାଙ୍ଗେ ତିନୋଟି କାର୍ଯ୍ୟ କରୁଥିଲେ: ରାଜନୀତି, ଶିକ୍ଷକତା ଏବଂ କୁସ୍ତି। ସମୟ ଆସିଲା ଯେତେବେଳେ ମୁଲାୟମ ସିଂ ଯାଦବ ନେତାଜୀ ହେବା ଆରମ୍ଭ କଲେ। 1967 ବର୍ଷର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା। ମୁଲାୟମଙ୍କ ରାଜନୈତିକ ଗୁରୁ ନାଥୁ ସିଂ ସେତେବେଳେ ଯଶୱନ୍ତ ନଗରର ବିଧାୟକ ଥିଲେ। ସେ ନିଜ ଆସନରୁ ମୁଲାୟମଙ୍କୁ ଛିଡ଼ା କରିବାକୁ ନିଷ୍ପତ୍ତି ନେଇଥିଲେ। ଲୋହିଆଙ୍କୁ ପଚରାଯାଇ ତାଙ୍କ ନାଁରେ ମୋହର ଲଗାଯାଇଥିଲା। ମୁଲାୟମ ସିଂ ଯଶୱନ୍ତ ନଗର ବିଧାନସଭା ଆସନରୁ ସମାଜବାଦୀ ପାର୍ଟି ପ୍ରାର୍ଥୀ ହୋଇଥିଲେ। ଏଥର ନାଥୁ ସିଂ କରହାଲ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ନାମ ଘୋଷଣା ହେବା ମାତ୍ରେ ମୁଲାୟମ ସିଂ ପ୍ରଚାର ଆରମ୍ଭ କରିଥିଲେ। ସେହି ସମୟରେ ମୁଲାୟମଙ୍କ ପାଖରେ ପ୍ରଚାର ପାଇଁ କୌଣସି ସମ୍ବଳ ନଥିଲା। ଏଭଳି ପରିସ୍ଥିତିରେ ତାଙ୍କ ବନ୍ଧୁ ଦର୍ଶନ ସିଂ ତାଙ୍କୁ ସମର୍ଥନ କରିଥିଲେ। ଦର୍ଶନ ସିଂ ମୁଲାୟମଙ୍କୁ ସାଇକେଲ କ୍ୟାରିୟରରେ ବସାଇ ଗାଁ ଗାଁ ଯାଇ ପ୍ରଚାର କରୁଥିଲେ। ଟଙ୍କା ନଥିଲା। ଏଭଳି ପରିସ୍ଥିତିରେ ଉଭୟ ମିଶି ଗୋଟିଏ ଭୋଟ ଗୋଟିଏ ନୋଟ ସ୍ଲୋଗାନ ଦେଇଥିଲେ। ସେମାନେ ଦାନରେ ଗୋଟିଏ ଟଙ୍କା ମାଗିଲେ ଏବଂ ସୁଧ ସହିତ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଲେ। ଧୀରେ ଧୀରେ ମୁଲାୟମ ନିର୍ବାଚନ ପ୍ରଚାର ପାଇଁ ଏକ ପୁରୁଣା ଆମ୍ବାସଡର କାର୍ କିଣିଥିଲେ। କାର୍ଟିଏ ପାଇଲେ, ହେଲେ ପେଟ୍ରୋଲ ପାଇଁ ଟଙ୍କା ଆସିବ କେଉଁଠୁ? ଇନ୍ଧନ ବ୍ୟବସ୍ଥା କେମିତି କରାଯିବ, ସେ ନେଇ ତାଙ୍କ ମୁଣ୍ଡ ବିନ୍ଧିଲା। ସେତେବେଳେ ମୁଲାୟମ ସିଂଙ୍କ ଘରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେଲ ଭରିବା ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ପ୍ରଶ୍ନ ଉଠିଥିଲା। ହଠାତ୍ ଜଣେ ଗାଁ ଲୋକ କହିଥିଲେ ଯେ ପ୍ରଥମ ଥର ପାଇଁ ତାଙ୍କ ଗାଁରୁ କିଏ ବିଧାୟକ ପାଇଁ ନିର୍ବାଚନ ଲଢୁଛନ୍ତି, ତେଣୁ ତାଙ୍କୁ ଅର୍ଥର ଅଭାବ ସମ୍ମୁଖୀନ ହେବାକୁ ଦେବା ଉଚିତ ନୁହେଁ। ତାହା ଏକ ଅଭାବର ସମୟ ଥିଲା। ଲୋକମାନେ ଚାଷ କରୁଥିଲେ ଓ ଗାଈ ଗୋରୁ ପାଳୁଥିଲେ। ଗାଁ ଲୋକମାନେ ସ୍ଥିର କଲେ ଯେ ଆମେ ସପ୍ତାହରେ ଥରେ ଦିନରେ ଗୋଟିଏ ଥର ଖାଦ୍ୟ ଖାଇବୁ ଏବଂ ଶସ୍ୟ ବଞ୍ଚାଇବୁ। ଆମ୍ବାସଡରରେ ତେଲ ଭରିବା ପାଇଁ ଅବଶିଷ୍ଟ ଶସ୍ୟ ବିକ୍ରି କରିବୁ। ଏହିପରି କାର୍ ପାଇଁ ପେଟ୍ରୋଲ ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନ ପ୍ରଚାର ସମୟରେ ଅନେକ ଥର ତାଙ୍କ କାର୍ କାଦୁଅରେ ଫସିଥିଲା। ମୁଲାୟମ ଓ ଦର୍ଶନ ସିଂ ଏହାକୁ ଏକାଠି ବାହାର କରୁଥିଲେ। ଏହି ଅଭିଯାନ ଜୋରସୋରରେ ଚାଲିଥିଲା, କିନ୍ତୁ ଅନ୍ୟ ନେତାଙ୍କ ତୁଳନାରେ ମୁଲାୟମଙ୍କର ସମ୍ବଳର ଅଭାବ ଥିଲା। ନିର୍ବାଚନରେ ମୁଲାୟମଙ୍କ ଟକ୍କର ଭେଟରାନ କଂଗ୍ରେସ ନେତା ହେମବନ୍ତୀ ନନ୍ଦନ ବହୁଗୁଣାଙ୍କ ଶିଷ୍ୟ ଆଡଭୋକେଟ ଲଖନ ସିଂଙ୍କ ବିରୋଧରେ ହୋଇଥିଲା। ଫଳାଫଳ ଆସିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ରାଜନୀତିର ପ୍ରଥମ ଯୁଦ୍ଧରେ ମୁଲାୟମ ସିଂ ଜିତିଥିଲେ ଏବଂ ମାତ୍ର 28 ବର୍ଷ ବୟସରେ ସେ ରାଜ୍ୟର ସବୁଠାରୁ କନିଷ୍ଠ ବିଧାୟକ ହୋଇଥିଲେ ଏବଂ ଧୀରେ ଧୀରେ ମୁଲାୟମ ସିଂଙ୍କ ରାଜନୈତିକ ସ୍ଥିତି ବୃଦ୍ଧି ପାଇଲା ଏବଂ ସେ ଜାତୀୟ ନେତାଙ୍କ ମଧ୍ୟରେ ଗଣା ହେଲେ ଆଉ ସାରା ଭାରତରେ ନେତାଜୀ ଭାବରେ ପରିଚିତ ହେଲେ। Bureau report, rising Odisha.